ଦୁଇ ଆଦିବାସୀ ଯୁବକଙ୍କ ତରଭୁଜ ଚାଷ। ଓଡ଼ିଶାର ରତ୍ନଭଣ୍ଡାର କେନ୍ଦୁଝର ଜିଲ୍ଲାରେ ବିନା ସରକାରୀ ସହାୟତାରେ ଆତ୍ମନିର୍ଭରଶୀଳ ମୁହାଁ ଆଦିବାସୀ ଯୁବକ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ପଞ୍ଚାୟତ ତଳ କୁସୁମିତା ଖୁଣ୍ଟାପଡ଼ା ସାହିର ଦୁଇ ଆଦିବାସୀ ଯୁବକ ବିଜୟ ମୁଣ୍ଡା ଏବଂ ସଞ୍ଜୟ ମୁଣ୍ଡା ତରଭୁଜ ଚାଷ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆଗରୁ ସେ ରାଜମିସ୍ତ୍ରୀ ଭାବରେ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ପାଲଲହଡ଼ା ଅଞ୍ଚଳର କିଛି ବନ୍ଧୁଙ୍କ ଗୁରୁ ମନ୍ତ୍ର ପାଇ ପାଦେ ଆଗକୁ ବଢ଼ି ବିନା ସରକାରୀ ସହାୟତାରେ ଟାଙ୍ଗରା ଭୂଇଁରେ ପ୍ରଥମ ଥର ପାଇଁ ତରଭୁଜ ଚାଷ କରି ଆତ୍ମନିର୍ଭରଶୀଳ ହେବାର ପଥ ବାଛିଛନ୍ତି। ତେବେ ଉତ୍ପାଦନ ବେଶ୍ ବଢ଼ିଆ ହୋଇଥିବାରୁ ପାଖ ହାଟରେ କୌଣସି ସୁବିଧା ନଥିବାରୁ ଦୁଇ ଜଣ ଆଦିବାସୀ ଯୁବକ ଉତ୍ପାଦିତ ତରଭୁଜକୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜାମସେଦପୁରକୁ ପଠାଉଛନ୍ତି ଏବଂ ବେଶ୍ ଲାଭ ମଧ୍ୟ ପାଇଛନ୍ତି। ତେବେ ସରକାରଙ୍କ ଦ୍ୱାରା ତାଙ୍କୁ ଟିକିଏ ପ୍ରୋତ୍ସାହନ ଦିଆଗଲେ ସେମାନେ ଆହୁରି ଭଲ କରିପାରିବେ ବୋଲି ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆମକୁ କେହି ଶିଖେଇ ନାହାନ୍ତି, ଆମେ ବନ୍ଧୁବାନ୍ଧବଠୁ ପାଲଡ଼ାରୁ ଶିଖିକିରି ଆମେ ଚାଷ କରୁଛୁ।
କୋଉଠୁ? ପାଲଡ଼ା?
ପାଲଡ଼ା। ପାଲଡ଼ା ଶିଖିକିରି ସେଠି ତାମାନେ ଆମକୁ ସବୁ ଶିଖେଇଲେ, ଶିଖେଇକିରି କେମିତି ଚାଷ କରୁ ସବୁ ପ୍ରୋସେସ୍ ବତେଇଲେ। ତାଙ୍କ ପ୍ରୋସେସ୍ରେ ଆମେ କରିକିରି ସେମାନେ ସବୁ ଆମକୁ ଶିଖେଇଲେ, ଶିଖେଇଲା ପରେ ଆମେ ଚାଷ କରିଛୁ ଆଉ।
ଏ ତ କେତେ ପାଖାପାଖି ବି ଖର୍ଚ୍ଚ କରିଥିଲ?
ଖର୍ଚ୍ଚ ଆମର 40-50 ହଜାର ପାଖାପାଖି ଖର୍ଚ୍ଚ ହେବ।
ଆଉ କେତେ ପାଖାପାଖି ବିକିବ ବୋଲି ଭାବୁଛ?
ବିକିବୁ ଆମେ ଲକ୍ଷେ 1,50,000 ଏଇ ପାଖାପାଖି ପାଇବୁ ବୋଲି।
1.5 ଲକ୍ଷ ପାଖାପାଖି ବିକିବ ବୋଲି ଭାବୁଛ। ଆଚ୍ଛା, ଏଠି ତୁମକୁ ସରକାରୀ ହିସାବରେ କିଏ ତୁମକୁ କୃଷି ବିଭାଗ ତରଫରୁ କିଛି ଶିକ୍ଷା ଆଣିକି ଶିଖେଇଥିଲେ ତୁମକୁ? କିଛି ନାହିଁ?
ନାଇଁ, କିଛି ନାହିଁ।
ଆଉ କ'ଣ ଦେଇଥିଲେ ସାର ଫାର କିଛି ଏମିତି?
ନାଇଁ, କିଛି ସାର୍ ନାଇଁ।
ଆଉ କ'ଣ ଔଷଧ ଫୋଷଧ ବି ବ୍ୟବସ୍ଥା କିଛି?
ନାଇଁ, କିଛି ନାହିଁ, ସବୁ ସେଇ ଆମେ ପାଲଡ଼ା ପଟୁ ହିଁ ସବୁ।
ଆଉ ପାଣି ଫାଣି କେମିତି କ'ଣ କରୁଛ?
ପାଣି ଫାଣି ତ ଆମର ପାଣି ସର୍ଟ ହେଉଛି, ଗୋଟେ ବୋରୱେଲ୍ ଅଛି ତ ସେ ପାଣି ବିଷୟରେ ସେ ଅଳ୍ପ ପାଣି ହେଉଛି, ସେ ଏମିତି କରୁଛୁ, ଟିକେ ଟିକେ ପାଣି, ଟିକେ ପାଣିରେ କରୁଛୁ।
ମାନେ ଆଉ ତମ ନାଁ କ'ଣ?
ମୋ ନାଁ ସଞ୍ଜୟ ମୁଣ୍ଡା। ମୁଁ ତ ତଳ କୁସୁମିତାର ଗୋଟେ ପିଲାଟେ।
ଆଗରୁ କ'ଣ ଚାଷବାସ କରୁଥିଲ କି କେବେ?
ଆଗରୁ ଆମେ ମୋ ତରଫରୁ ମୁଁ ସବୁବେଳେ ଆମ ଖୁଣ୍ଟାପଡ଼ାରେ ମୁଁ ଭାବିଥାଏ କେମିତି ନୂଆ ଭେରାଇଟିର ଚାଷ ଆଣିବା। ଯେମିତିକି ଆଜି ମୁଁ ଏଇଟା ଆମ ତରଫରୁ ଆସିଛି। ତାପରେ ବିଜୟକୁ ବି ମୁଁ କହିଛି ଯେ ମୁଁ ଆଜି ଏଇ ତରଭୁଜ ଚାଷ କରିବା ପାଇଁ ବିଜୟକୁ ମୁଁ ଶିକ୍ଷା ଦେଇଛି। ବିଜୟ ପୁଣି କହୁଥିଲା ନାଇଁ, ଆମେ ଏ ବର୍ଷ ଟମାଟର କିମ୍ବା ବିଲାତି ଲଗାଇବା।
ତ ଏଇଟା ଫାର୍ଷ୍ଟ ଟାଇମ୍ କରିଛ ତରଭୁଜ ଚାଷ? ଏତେ ବଡ଼ ଏରିଆରେ କରିଛ, ଆଉ ତମକୁ କେହି ଶିଖେଇ ନାହାନ୍ତି ଏ ଜିନିଷ କିଛି? କିମ୍ବା ଆମର କୃଷି ବିଭାଗ ତରଫରୁ ସରକାରୀ ହିସାବରେ ବହୁତ ଜିନିଷ ପ୍ରୋତ୍ସାହନ ମିଳେ କିଛି ଚାଷ ପାଇଁ, କିଛି ନାହିଁ?
ନାଇଁ, ସେମିତି କିଛି ତ ଆମକୁ ଜଣେଇ ନାହାନ୍ତି। ଆଉ ଆମେ ସବୁ ଦେଖିଲୁ ପାଲଡ଼ା ଆଡ଼େ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।